ଓମ୍ ନମୋ ଶିବାୟ। କାଲି ଆମେ ଶିବ ମହାପୁରାଣରେ ଅଧ୍ୟୟନ କରିଥିଲୁ। ସନତ କୁମାର ଋଷିମାନଙ୍କୁ ନର୍କମାନଙ୍କର ବିବରଣ ବର୍ଣ୍ଣନା କରିଛନ୍ତି। କେଉଁ କର୍ମ କଲେ କେଉଁ ପ୍ରକାରର ନର୍କ ଭୋଗ ହୁଏ, ତାହା ବହୁତ ବଡ଼ ଅଧ୍ୟାୟଟେ ଥିବାରୁ ମୁଁ କାଲି ଅଧା ପାଠ କରିଥିଲି, ଆଜି ଅଧା ପାଠ କରିବି। ଆପଣମାନେ ମନ ଦେଇକରି ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ଏଇଠି ଲେଖକ କ୍ଷେତ୍ରମୋହନ ବହୁତ ସରଳ ଓ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଶୁଣନ୍ତୁ, ବୁଝନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ତାହା ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେବେ। ଓ ଭଗବାନଙ୍କର ନାମ ଯଦି ଆପଣମାନେ ପ୍ରଚାର ଓ ପ୍ରସାର କରିବେ, ତାହେଲେ ପ୍ରଭୁ କୃପା ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ରହିବ ଓ ଭୋଲେ ବାବା ସମସ୍ତଙ୍କର ଭଲା କରିବେ। ତେବେ ଶିବ ମହାପୁରାଣ କାହିଁକି ଆମେ ଶୁଣିବା ଦରକାର ଓ ପଠନ କରିବା ଦରକାର, ଏଠାରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତେଣୁ ତାହାଙ୍କ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏକମାତ୍ର ଶିବ, ଯାହାକୁ କି ମୃତ୍ୟୁ ସ୍ପର୍ଶ କରିପାରେ ନାହିଁ, ପ୍ରଳୟ ସ୍ପର୍ଶ କରେ ନାହିଁ, କରିପାରେ ନାହିଁ, ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ। ଏଣୁ ସଦାଶିବଙ୍କୁ ସର୍ବଦା ପଠନ ସ୍ମରଣ କର ବୋଲି ଏଠାରେ ଲେଖକ ଲେଖିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଋଷିମାନେ ଏହା ଶୁଣି ଆନନ୍ଦିତ ହେଲେ, ଧନ୍ୟ ସନତ କୁମାର ବୋଲିଣ ବୋଇଲେ। ଜାଣିଲୁ ସୁଯୋଗେ ଆଜି ପାହିଥିଲା ରାତି, ତୁମ୍ଭର ଦର୍ଶନେ ଆମ୍ଭେ ଲଭିଲୁ ମୁକତି। ଶୁଣିଲୁ ଅପୂର୍ବ ନରକର ବିଧାନକୁ, ଇଚ୍ଛା ହେଉଅଛି ଆଉ କିଛି ଶୁଣିବାକୁ। ସେହି କଥା ତୁମ୍ଭଙ୍କୁ ପଚାରୁ ମୁନିବର, ଆମ୍ଭମାନଙ୍କ ସନ୍ଦେହ କହ କର ଦୂର। ବ୍ରହ୍ମହତ୍ୟା ପାପ ହୁଏ କେଉଁ ପାପ କଲେ, ସେ କଥା ବିଚାର କରି କୁହ ତପଶୀଳେ। ଅଗମ୍ୟ ଗମନେ ପାପ ହୁଅଇ କିପରି, ବୃଷଳୀ ପତିର କଥା କହିବ ବିସ୍ତାରି। ଏତେ ସଂଶୟ ହୋଇଛି ଆମ୍ଭମାନଙ୍କର, ଦୟାକରି କହ ମନୁ କାରଣ ଏହାର। ବୋଲେ ସନତ କୁମାର କହ ହେ ବଚନ, ଯାହା କହିଥିଲେ ପୂର୍ବେ ବ୍ୟାସ ତପୋଧନ। ତାହା ମୁଁ କହୁଛି ଏବେ ଶୁଣ ମନ ଦେଇ, ମହାଯୋଗୀ ଶିବ ଯାହା ଅଛନ୍ତିଟି କହି। ପାଞ୍ଚ ଗୋଟି ତନ୍ତ୍ର ମନ୍ତ୍ର ଅଟେ ଶାସ୍ତ୍ରେ ସାର, ସାବଧାନେ କହୁଅଛି ଶୁଣ ନାମ ତାର। ଶିବତନ୍ତ୍ର, ଶକ୍ତିତନ୍ତ୍ର, ଗଣପତି ତନ୍ତ୍ର, ସୌରତନ୍ତ୍ର, ବିଷ୍ଣୁତନ୍ତ୍ର ବିଖ୍ୟାତ ସର୍ବତ୍ର। ଏହି ପାଞ୍ଚ ତନ୍ତ୍ରକୁ ଯେ ଭିନ୍ନ ବିଚାରଇ, ସଂସାରେ ସେ ବ୍ରହ୍ମହତ୍ୟା ପାତକୀ ବୋଲାଇ। ମାତା ଯେ ବିଧାତା ଗୁରୁ ପତ୍ନୀ ବେଦଚାରୀ, ଯେ ଲୋକ ଭିନ୍ନ ମଣଇ ସେହି ଦୁରାଚାରୀ। ଯେହୁ ଦୁଷ୍ଟ ଲୋକ ଶିବ ଭକ୍ତ ସଙ୍ଗତରେ, ଅନ୍ୟାନ୍ୟ ଦେବଙ୍କ ଭକତକୁ ସମ କରେ। ହୀନ ସହ ଦେବତାଙ୍କୁ ଯେ କରେ ସମାନ, ସଂସାରରେ ବ୍ରହ୍ମହତ୍ୟା ପାପୀ ସେହି ଜନ। ନ କରେ ଯେ ପିତୃଶ୍ରାଦ୍ଧ ଦେବତା ପୂଜନ, ବିଷ୍ଣୁ ଶିବ ଭକତକୁ ନିନ୍ଦେ ପ୍ରତିଦିନ। ଜାଗରରେ ଉଜାଗରେ ଦୀପ ଯେ ନ ଦିଅଇ, ନ କରେ ଯେ ଜାଗର ବ୍ରତକୁ ଗର୍ବ ବହି। ଜନ୍ମ ଭୀଷ୍ମ ରାଧା ଜନ୍ମ ଅଷ୍ଟମୀ ତିଥିରେ, ଏକାଦଶୀ ଶ୍ରୀରାମ ନବମୀ ଯେ ନ କରେ। ଯେଉଁ ଜନ ପ୍ରଥମ ରଜରେ ଭୂମି ଚଷେ, ନ ପୂଜିଣ ଶିବଲିଙ୍ଗ ଭୁଞ୍ଜଇ ହରଷେ। ତାହା କୁଟି ବ୍ରହ୍ମହତ୍ୟା ପାପୀ କଥା କହି, ଆବର ଗୋହତ୍ୟା ପାପୀ କଥା କହିଲଇଁ। ଯେହୁ ଚାଷ କରେ ଦଣ୍ଡା ପଡ଼ିଆ ଗୋଚର, ଦିଅଇ ଉଚ୍ଛିଷ୍ଟ ଗୁରୁ ଜନକୁ ଆବର। ଯେଉଁ ଜନ ବୃଷଭକୁ ହଳରେ ଯୋଚଇ, ଗୋହତ୍ୟା ପାତକୀ ସେହି ଶିବ କହିଛଇ। ଯେ ପାଦେ ଫୋପାଡ଼ି ଦିଏ ଅଗ୍ନି ଦେବତାକୁ, କ୍ରୋଧ ଭରେ ଗୋଇଠାଏ ମାରଇ ଗୋରୁକୁ। ସ୍ନାନ ସାରି ପାଦ ନ ଧୋଇଣ ପଶେ ଘରେ, ଓଦା ଲୁଗା ପିନ୍ଧି ଅନ୍ନ ଭୋଜନ ଯେ କରେ। ଦିବସରେ ଯେ ବ୍ରାହ୍ମଣ ଭୁଞ୍ଜେ ଦୁଇଥର, ରତି କରେ ଅବିବାହୀ କନ୍ୟାର ସଙ୍ଗର। ତ୍ରିସନ୍ଧ୍ୟା ଗାୟତ୍ରୀ ନ କରଇ ଯେଉଁ ଜନ, ନ ଦିଏ ପିତୃଙ୍କ ପିଣ୍ଡ ଯେହୁ ଶ୍ରାଦ୍ଧ ଦିନ। ବିଧିମତେ ଯେ ନ କରେ ଦେବତା ପୂଜନ, ଗୋହତ୍ୟା ପାପୀ ଅଟଇ ସଂସାରେ ସେ ପୁଣ୍ୟ। ଗର୍ବ ବହି ଅନଳକୁ ଯେହୁ ଯାଏ ଡେଇଁ, ସୁଖେ ଜଳ ଦେବତାକୁ ଯେଜନ ଲଙ୍ଘଇ। ଡିଆଁଇ ପ୍ରାଣୀକୁ ଲଙ୍ଘେ ପୂଜ୍ୟ ଦ୍ରବ୍ୟମାନ, ଲୋକଙ୍କୁ ଠକାଇ କହେ ଅସତ ବଚନ। ସେ ଅଟେ ଗୋହତ୍ୟା ପାପୀ ପୁରାଣରେ କହି, ଯେ ପାପୀ ନୈବେଦ୍ୟ ଦ୍ରବ୍ୟ ମାନ ଲଙ୍ଘି ଯାଇ। ଯେବଣ ବ୍ରାହ୍ମଣ ଶୂଦ୍ର କଲେ ଦଣ୍ଡବତ, ନ କରଇ ଆଶୀର୍ବାଦ ହୋଇଣ ଗର୍ବିତ। ବିଦ୍ୟାର୍ଥୀମାନଙ୍କୁ ଯେ ନ କରେ ବିଦ୍ୟାଦାନ, ଗୋହତ୍ୟା ପାତକୀ ଜାଣ ଅଟେ ସେହି ଜନ। କହିଲି ମୁଁ ଗୋହତ୍ୟାର ପାତକ ନିୟମ, ଅଗମ୍ୟ ଗମନ ପାପ ଶୁଣ ଦେଇ ମନ। ବ୍ରାହ୍ମଣ ଶୂଦ୍ରକୁ ହରେ ଶୂଦ୍ର ବ୍ରାହ୍ମଣୀକୁ, ହରିଲେ ଅଗମ୍ୟଗମୀ କହନ୍ତି ତାହାକୁ। ବ୍ରାହ୍ମଣ ପୀରତି କରେ ବୃଷଳୀ ସଙ୍ଗରେ, ଯେବଣ ଦୁର୍ମତି ନିଜ ଜନନୀକୁ ହରେ। ବିମାତା ବା ଗୁରୁପତ୍ନୀ ହରେ ଯେଉଁ ଜନ, ବଧୂ କନ୍ୟା ଶାଶୁକୁ ଯେ କରଇ ହରଣ। ଯେ କରେ ପୀରତି ଭାଇ ବୋହୂ ସଙ୍ଗତରେ, କାମବାଣେ ଯେହୁ ଭ୍ରାତା ଭଗିନୀକୁ ହରେ। ମାଉସୀ ବଡ଼ମା ଶିଷ୍ୟ ଭାରିଜା ନାତୁଣୀ, ଝିଆରୀ ନାତୁଣୀ ବୋହୂ ଆଈ ମାତୁଳାଣୀ। ପୁତୁରା ବୋହୂକୁ ଆଉ ଭଉଣୀକୁ ହରେ, ଅଗମ୍ୟ ଗମନ ପାପ ଲାଗଇ ତାଠାରେ। କୁମ୍ଭୀପାଦ ନରକରେ ପଡ଼ଇ ସେ ଯାଇ, ତହିଁ ଥାଇ ସେ ବହୁତ ଯାତନା ଭୋଗଇ। କହିଲି ମୁଁ ଅଗମ୍ୟାଗମନ ପାପମାନ, ସନ୍ଧ୍ୟାହୀନ ଦ୍ୱିଜ କଥା ଶୁଣ ଦେଇ ମନ। ବହରିକାଶ୍ରମ କୁରୁକ୍ଷେତ୍ରେ ବିଷ୍ଣୁଧାମ, ଗଙ୍ଗା ଗୋମତୀ ତ୍ରିବେଣୀ ସାଗର ସଙ୍ଗମ। ନୈମିଷା ଅରଣ୍ୟ ବୃନ୍ଦାବନ ହରଦ୍ୱାର, ସୁପବିତ୍ର ଧାମ ସରସ୍ୱତୀ ଯେ ଆବର। ଏସବୁ ତୀର୍ଥରେ ଯେଉଁ ବିପ୍ର ଦିଏ ଦାନ, ସଂସାରେ କହନ୍ତି ତାକୁ ଘାଟିଆ ବ୍ରାହ୍ମଣ। ସାଧୁ ଥାଇ ଘାଟ ହୋଇ ସନ୍ଧ୍ୟା ଚଳୁ ହୀନ, ସାତ ଜନ୍ମ କୁମ୍ଭୀପାକ ନର୍କେ କାଟେ ଦିନ। କହିଲି ବୁଝାଇ ସନ୍ଧ୍ୟା ହୀନେ ବିପ୍ର କଥା, ଏବେ ଶୁଣ ରୋଷେଇଆ ବ୍ରାହ୍ମଣ ବାରତା। ଯେ ବ୍ରାହ୍ମଣ ପୁରୋହିତ ଏହିମାନଙ୍କର, ମହାପାପୀ ମଧ୍ୟେ ଗଣ୍ୟ ସେହି ଦ୍ୱିଜବର। କେଉଟ ତେଲି ଚମାର ଗଉଡ଼ କମାର, ଓଡ଼ ଯେ ବେଶ୍ୟା ଖୁଣ୍ଟିଆ ପୁଣି ବେଣ୍ଟକାର। ଧୋବା ଗୁଡ଼ିଆ ଭଣ୍ଡାରୀ ମହ୍ଲା ଯେ କୁମ୍ଭାର, ତନ୍ତୀ ବୁଣା ବାଉରୀ ଏ 17 ବର୍ଣ୍ଣର। ଯେ ବ୍ରାହ୍ମଣ ଅନ୍ୟ ଜାତି ଘରେ ପାକ କରେ, ଶୂଦ୍ରେ ସେବି ପାକ କରେ ଶୂଦ୍ରର ଗୃହରେ। ସେ ବ୍ରାହ୍ମଣ ମହାପାପୀ ତା ମୁଖ ନ ଚାହିଁ, ଚାହିଁଲା ଜନର ପାପ ତକ୍ଷଣେ ହୁଅଇ। ରୋଷାଇ କରିବା ବିପ୍ର କଥା କହିଲଇଁ, ବୃଷଳୀ ପତି ଚରିତ ଶୁଣ ମନ ଦେଇ। ଯେ କରେ କୁଳଟା ନାରୀ ହସ୍ତରୁ ଆହାର, ଯେହୁ ପ୍ରୀତି କରେ ତୋଷେ ବେଶ୍ୟା ସହିତର। ଯେ ଅନ୍ନ ଭୋଜନ କରେ ଗ୍ରହଣ ଦିନରେ, ହୁଏ ସେ ବୃଷଳୀ ପତି ଜନ୍ମ ଜନ୍ମାନ୍ତରେ। ରାଜକୁଣ୍ଡେ ନରକେ ସେ ହୁଅନ୍ତି ପତନ, ଶିମୁଳି ବୃକ୍ଷ ରୂପରେ ଜନମ ସେ ଜନ। ଆହେ ଋଷିମାନେ ମୋତେ ପଚାରିଲ ଯାହା, ଏ ଶିବ ପୁରାଣ ମୁହିଁ କହିଲଇଁ ତାହା। ନାରୀ ପାପ ପୁଣ୍ୟ କଥା କହୁଅଛୁ ଶୁଣ, ଏକଚିତ୍ତ ହୋଇଣ ସକଳ ମୁନିଗଣ। ଯେଉଁ କନ୍ୟା ଗୋଟିଏ ବରକୁ ଥାଏ ବରି, ଆନେ ବିଭା ହୁଅଇ ତାହାକୁ ପରିହାରି। ସେହି କନ୍ୟା ଅନ୍ତେ ପାଶୁ କୁଣ୍ଡରେ ପଡ଼ଇ, ସେ ନରକ କୁଣ୍ଡେ ବହୁ ଯାତନା ଭୋଗଇ। ଗର୍ଭଭରେ ଶିବଲିଙ୍ଗ ଯେ ନାରୀ ନିନ୍ଦଇ, ଅନ୍ତେ ଭସ୍ମ କୁଣ୍ଡ ନରକରେ ପଡ଼େ ସେହି। ପିଶାଚୀ ହୁଅଇ ପୁଣି ଶିବଙ୍କ ଆଜ୍ଞାରେ, ଦିନ କାଟୁଥାଏ ରକ୍ତ ମାଉଁସ ଆହାରେ।
ଯେଉଁ ନାରୀ କ୍ରୋଧଭରେ ପତିକି ନିନ୍ଦଇ, ତାହାର ପାତକ କେହି ଗଣି ନ ପାରଇ। ମଲେ ଯମଦୂତମାନେ ତାକୁ ବାନ୍ଧି ନେଇ, ଉଲ୍କାମୁଖ ନରକରେ ଦିଅନ୍ତି ପକାଇ। ଯେଉଁ ପରିମାଣେ ରୋମ ଥାଏ ତା ଦେହରେ, ଭୋଗ କରେ ନର୍କ ତେତେ କାଳ ପର୍ଯ୍ୟନ୍ତରେ। ପୁଣି ସାତ ଜନ୍ମ ଯାଏ ବିଧବା ହୁଅଇ, ସେ ରମଣୀ ନିଦାରୁଣ ଦୁଃଖକୁ ଭୋଗଇ। ସେ ବିପ୍ର ରମଣୀ ଶୂଦ୍ରେ ଦେଖିଣ ସୁନ୍ଦର, କାମେ ମତ୍ତ ହୋଇ ମାତେ ତାହା ସଙ୍ଗତର। ସେ ନାରୀ ପଡ଼ଇ ଊର୍ଦ୍ଧ୍ୱ ମୁଖ ନରକରେ, ତହିଁ ରହି ଚତୁର୍ଦ୍ଦଶ ମନୁ ଦୁଃଖ କରେ। ପୁଣି ମର୍ତ୍ତ୍ୟେ ବେଶ୍ୟାକୁଳେ ଜନମ ଲଭଇ, ବେଶ୍ୟା ଆଚରଣ କରି ଜୀବନ କାଟଇ। ଯେବଣ ରମଣୀ ଶାଶୁ କଥା ନ ମାନଇ, ଗୁରୁଙ୍କୁ ନିନ୍ଦଇ ଯୌବନ ଗର୍ବ ବହି। ଲାଜ ନ କରିଣ ଶ୍ୱଶୁରକୁ ଗାଳି ଦିଏ, ତପ୍ତପାଣି ନରକେ ସେ ଚିରକାଳ ଥାଏ। ପର ସଙ୍ଗେ ଯେଉଁ ନାରୀ ପୀରତି କରଇ, ରକ୍ତକୁଣ୍ଡେ ପଡ଼ି ସଦା ରକତ ପିଅଇ। ନାରୀ ଜନ୍ମ ଲଭେ ସହସ୍ର ବରଷ ଅନ୍ତରେ, ଶତ ଜନ୍ମ ରହଇ ସେ ଦୋରାଚୁରୀ।
ପାପ ପାଇଁ ଯେତେ ଦଣ୍ଡ ଅଛି ଯମପୁରେ, ମନୁଷ୍ୟ ହୋଇଣ ତାହା କେହୁ କହିପାରେ। ଏହା ଶୁଣି ଋଷିମାନେ ପୁଣି ପଚାରିଲେ, ଗୁରୁ କଥାରେ ସନ୍ଦେହ ମନରେ ହୋଇଲେ। କହ ତପୋନିଧି ଗୁରୁ କହିଲେ କାହାକୁ, କିଛି ଦୂର କର ଆମ ମନୁ ସନ୍ଦେହକୁ। ଶୁଣି ସନତ କୁମାର କହିଲେ ଏମନ୍ତ, କହୁଛି ମୁଁ ତାହା ଶୁଣ ହୋଇ ଏକ ଚିତ୍ତ। ଗୁରୁ ଅଟେ ଗତିମୁକ୍ତି ଦାତା ଏ ପ୍ରାଣର, ଜ୍ଞାନଦାତା ପ୍ରାଣକର୍ତ୍ତା ଗୁରୁ ପ୍ରାଣୀଙ୍କର। ଏକମାତ୍ର ଗୁରୁ ଅଟେ ସଂସାରରେ ସାର, ଭବସିନ୍ଧୁ ତରିବାକୁ ଗୁରୁ କର୍ଣ୍ଣଧାର। ଗୁରୁ ପୂଜା ନ କରି ଯେ କରଇ ଆହାର, ତା ଭୋଜନ ଅନ୍ନ ବିଷ୍ଠା ସମାନ ବିଚାର। ଗୁରୁ ହରି ଗୁରୁ ହର ଗୁରୁ ବିଦ୍ୟାପତି, ଜନକ ଜନନୀ ଗୁରୁ ଅଟେ ପତି। ଗୁରୁ ସର୍ବଦେବ ଗୁରୁ ପଦ ଅଟେ ସାର, ସଦା ସେହି ଶ୍ରୀଗୁରୁଙ୍କୁ କର ନମସ୍କାର। ଜ୍ଞାନଦାତା ଗୁରୁ ଅଟେ ପିଣ୍ଡର କାରଣ, ଯେ ଗୁରୁ ଯମଦଣ୍ଡରୁ ଉଦ୍ଧରନ୍ତି ପୁଣ। ସଂସାରେ କହିବ ଗୁରୁ ଯେବଣ ଜନକୁ, କହୁଅଛି ମୁହିଁ ଏବେ ସେ କଥା ତୁମ୍ଭଙ୍କୁ। ଯେହୁ ସର୍ବଶାସ୍ତ୍ର ଜାଣେ ସଦା କହେ ସତ, ଜିତେନ୍ଦ୍ରିୟ ନିର୍ଲୋଭ ଧର୍ମରେ ସଦା ରତ। ଶତ୍ରୁମିତ୍ର ଦୁହିଁଙ୍କୁ ଯେ ସମାନ ଦେଖଇ, ସବୁବେଳେ ବିନୟ ବଚନ କହୁଥାଇ। ଆକ୍ରୋଧୀ ସମଦରସୀ ଧର୍ମେ ମତି ଯାର, ସରଳ ପ୍ରକୃତି ଲୋଭ ନଥିବ ମନର। ବିଚାରି କରିବ ଗୁରୁ ଏମନ୍ତ ଲୋକକୁ, ଜନହିତେ ଦେବଦେବୀ କହିଛନ୍ତି ୟାକୁ। ଗୁରୁଙ୍କ ସନ୍ତାନ ଯେବେ ମୂର୍ଖ ହୋଇଥିବ, ତାହାଙ୍କଠାରେ ଗୁରୁ ତୁଲ୍ୟ ସମ୍ମାନ କରିବ। ଜନମନ୍ତି ଗୁରୁପୁତ୍ର ଗୁରୁ ଅଂଶ ଧରି, ଗୁରୁତୁଲ୍ୟ ଭକ୍ତି ତାଙ୍କୁ କରିବ ବିଚାରି। ଗୁରୁ ନିନ୍ଦା କରିଲେ ପଡ଼ିବ ନରକରେ, ବ୍ରହ୍ମପଦ ସମ ହେବ ଗୁରୁଙ୍କ ସେବାରେ। ଋଷିମାନେ ପଚାରିଲେ ଆହେ ମୁନିମଣି, କି ପ୍ରକାରେ ଗୁରୁ ସେବା କହନ୍ତୁ ତା ଶୁଣି। ଋଷିମାନଙ୍କ ବିନୟ ବଚନ ଶୁଣିଣ, ସନତ କୁମାର ତହୁଁ ବୋଇଲେ ବଚନ। ଯେତେବେଳେ ଶ୍ରୀଗୁରୁଙ୍କ ଦର୍ଶନ ହୋଇବ, ସାଷ୍ଟାଙ୍ଗେ ତାଙ୍କ ଚରଣେ ପ୍ରଣାମ କରିବ। ସୁବାସିତ ଜଳେ ଧୋଇ ଦେବ ବେନିପାଦ, ସେହି ଜଳକୁ ପିଇବ ହୋଇଣ ଆନନ୍ଦ। ସେ ଉତ୍ତାରୁ ଉତ୍ତମ ବସନେ ପୋଛିଦେବ, ଗନ୍ଧ ଚନ୍ଦନ କୁସୁମ ଦେଇଣ ପୂଜିବ। ଦିବ୍ୟ ଆସନରେ ନେଇ ବସାଇବ ତାଙ୍କୁ, ଧୀର କରି ଭାଷିବ ବିନୟ ବଚନକୁ। ବେନି କରକୁ ଯୋଡ଼ିଣ ତାହାଙ୍କ ଛାମୁରେ, ଉଭା ହେବ ଭକ୍ତିଭାବେ ନିଶ୍ଚଳ ଭାବରେ। ଗଳାରେ ବସନ ଦେଇ ତାଙ୍କ ନିକଟରେ, ଭୃତ୍ୟ ପ୍ରାୟ ଖଟୁଥିବ ନିଶି ଦିବସରେ। ସବୁବେଳେ ସବୁ କାର୍ଯ୍ୟେ ରଖିଥିବ ଭୟ, ଯେପରି କ୍ରୋଧ ନୋହିବ ଗୁରୁ ମହାଶୟ। ଯେତେବେଳେ ବସିବାକୁ ଆଜ୍ଞା ଦେବେ ସେହି, ସକାଳେ ବସିବ ଚକା ଆସନ ପକାଇ। ଏପରି ବସିବ ପାଦ ଅଗ୍ର ନ ଦିଶିବ, ବିନା ଆଦେଶରେ ତହିଁ ନିଜେ ନ ଉଠିବ। ଷଡ଼ରସ ଭୋଜନେ ତୋଷିବ ତାଙ୍କ ମନ, ସମୟ ଜାଣି ଖଟିଣ ଥିବା ଅନୁକ୍ଷଣ। ଗୁରୁଙ୍କ ଭୋଜନ ଶେଷେ ଆଚମନ ପାଇ, ସୁବାସ ଜଳ ଛାମୁରେ ଦେବ ଶୀଘ୍ର ନେଇ। ଦନ୍ତ ଶୋଧନ ନିମନ୍ତେ ସୂକ୍ଷ୍ମ ଖଡ଼ିକାଏ, ଯୋଗାଇ ଉଭା ହୋଇବ କିଣା ଜନ ପ୍ରାୟ। ତାମ୍ବୁଳ ଦେଇ କୋମଳ ଶଯ୍ୟା କରିଦେବ, ଧୀର ଧୀର କରି ତାଙ୍କ ଚରଣ ଚାପିବ। ଗୁରୁଙ୍କ ଭୋଜନ ଶେଷ ଅଧାରମୃତକୁ, ଭୋଜନ କରିବ ମନେ ବହି ଆନନ୍ଦକୁ। ଯେତେ ଦିନ ଗୁରୁଦେବ ଗୃହରେ ରହିବେ, ପୂଜୁଥିବ ତାଙ୍କ ମନ ଜାଣି ଭକ୍ତ ଭାବେ। ଯେଉଁଦିନ ଗୁରୁଦେବ ହୋଇବେ ମେଲାଣି, ଭୃତ୍ୟ ପ୍ରାୟ ସଙ୍ଗେ ଯିବ ତାଙ୍କ ବସ୍ତ୍ର ଘେନି। ଯାଅ ବୋଲି କେଉଁଠାରୁ ଗୁରୁ ଆଜ୍ଞା ଦେବେ, 108 ଥର ଦଣ୍ଡବତ କରି ବେଗେ। ତାଙ୍କ ବାକ୍ୟ ପ୍ରତିପାଳି ଘରକୁ ଆସିବ, ମନ ମଧ୍ୟରେ ତାହାଙ୍କୁ ଧ୍ୟାନ କରୁଥିବ। ଏହିପରି ଗୁରୁଙ୍କୁ ଯେ ଜନ ସେବା କରେ, ତାର ଗୁଣ ବ୍ରହ୍ମା କହି ନପାରେ ମୁଖରେ। ଇହଲୋକେ ବହୁ ଆନନ୍ଦରେ ସେହୁ ରହେ, ଅନ୍ତେ ବୈକୁଣ୍ଠ ଗୋଲୋକେ ଦିବ୍ୟ ସ୍ଥାନ ପାଏ। ବର୍ଣ୍ଣମାନଙ୍କର ଗୁରୁ ଅଟନ୍ତି ବ୍ରାହ୍ମଣ, ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନିଦେବ ଜାଣ। ଅଭ୍ୟାଗତ ଜନ ଅଟେ ଗୁରୁ ସର୍ବଠାରେ, ଆବର ଯେ ଗୁରୁଜନ ମାନେ ସଂସାରରେ। କହୁଅଛୁ ମନ ଦେଇ ଶ୍ରାବଣରେ ଶୁଣ, ଯେତେ ଯେତେ ଗୁରୁଙ୍କର ପୂଜିବ ଚରଣ। ପିତା ଗୁରୁ ମାତା ଗୁରୁ ବିଦ୍ୟାଦାତା ସେହି, ଶାଶୁ ଶ୍ୱଶୁର ଅତିଥି ବୃଦ୍ଧ ବଡ଼ ଭାଇ। ଏମାନେ ଯେ ଗୁରୁଜନ ଅଟନ୍ତି ନିକର, ଏମାନଙ୍କୁ ସେବା କଲେ ଦେବୁ ଭବୁ ପାର। ଯେହୁ ଏମାନଙ୍କୁ ପୂଜା କରଇ ଭକ୍ତିରେ, ଚତୁର୍ବର୍ଗ ଫଳ ସେହୁ ଲଭଇ ଅଚିରେ। ନାରୀମାନଙ୍କର ପତି ଶ୍ରୀଗୁରୁ ଅଟନ୍ତି, ହରିହର ବ୍ରହ୍ମା ସମ କଲେ ତାଙ୍କୁ ଭକ୍ତି। ଯେଉଁ ନାରୀ ଦାସୀ ପରି ସ୍ୱାମୀକି ସେବଇ, ସତୀ ମଧ୍ୟେ ଗଣ୍ୟ ସେହି ଅନ୍ତେ ସ୍ୱର୍ଗ ପାଇ। କେଉଁ ନାରୀ ପତି ବିନା ଅନ୍ୟ ନ ଜାଣଇ, ପତିବ୍ରତା ସତୀ ଅଟେ ସଂସାରରେ ସେହି। ପ୍ରତିଦିନ ପ୍ରତିପାଦ ଧୋଇ ଯେଉଁ ନାରୀ, ସେ ପଦ ଉଦକ ପାନ କରେ ଭକ୍ତି କରି। ଜନ୍ମ ଜନ୍ମାନ୍ତରେ ତାକୁ ନାହିଁ ଯମଦଣ୍ଡ, ପତି ଅନ୍ଧ କାଲ କୁଜା ଅଥବା ପାଷାଣ୍ଡ ହୋଇଥାଉ, ପତି ରୂପେ ଗୁଣେ ଅସୁନ୍ଦର, ପତିବ୍ରତା ଯୁବତୀକି ସେ ଅଟେ ସୁନ୍ଦର। ପତିର ଆଜ୍ଞାକୁ ଯେହୁ ଅବଜ୍ଞା ନ କରେ, ଦିବାନିଶି ରତ ଥାଏ ପତିର ସେବାରେ। ପତିର ଉଚ୍ଛିଷ୍ଟ ସେହି ଆନନ୍ଦ ଭୁଞ୍ଜଇ, ଦାସୀ ପରି ପତି ଆଜ୍ଞା ପତି ପାଳିଥାଇ। ଯେଉଁ ଦ୍ରବ୍ୟେ ପତି ତୃପ୍ତ ହୁଏ ବିଶେଷରେ, ସେ ଦ୍ରବ୍ୟକୁ ଯୋଗାଏ ଯଥା ସମୟରେ। ପତି ଦୁଃଖେ ଦୁଃଖୀ, ପତି ସୁଖେ ହୁଏ ସୁଖୀ, ପତିଠାରୁ ଧର୍ମ ଆଚରଣ ଥାଏ ଶିଖି। ପତି ରୂପେ ନିରନ୍ତର କରୁଥାଏ ଧ୍ୟାନ, କିଣା ଦାସୀ ପରି ପତି ପାଦେ ରଖେ ମନ। ସେହି ନାରୀ ଜଗତରେ ଅଟେ ଭାଗ୍ୟବତୀ, ତାର ଦରଶନେ ପାପୀମାନେ ତରିଯାନ୍ତି। ପତିର ଦୋଷକୁ ଯେଉଁ ରମଣୀ ନ ଧରେ, ପତି ପାଶେ କେଭେ ବୃଥା ସମସ୍ତ ନ କରେ। ଦୋଷେ ବା ଅଦୋଷେ ଯେବେ ପତି ଗାଳି ଦେଇ, ଉତ୍ତର ନ ଦେଇ ତାହା ସମସ୍ତ ସହଇ। ମାନନ କରିଣ ପତି ପାଦେ ସେବା କରେ, ସେହି ନାରୀ ଭାଗ୍ୟବତୀ ଅଟଇ ସଂସାରେ। ଗୁରୁଜନଙ୍କୁ ଦେଖିଲେ ହୁଏ ଲଜ୍ଜାବତୀ, ଉଚ୍ଚ କରି କେତେବେଳେ ନ କହେ ଭାରତୀ। ଧର୍ମ କାର୍ଯ୍ୟେ ନିଯୁକ୍ତ ସେ ରହିଥାଏ ନୀତି, କୁଟୁମ୍ବକୁ ଦେଇ ପଛେ ଭୁଞ୍ଜେ ସେ ଯୁବତୀ। ସେହି ନାରୀ ଅଟଇ ସାଧବୀ ପତିବ୍ରତା, ତା ଆଜ୍ଞାକୁ ଭାଙ୍ଗି ନ ପାରନ୍ତି ଯେ ଦେବତା। ତାର ପୁଣ୍ୟ ବଳ ମୁଖେ କେ ବର୍ଣ୍ଣି ପାରିବ, ରମା ଉମା ତୁଲେ ତାକୁ ଗଣିଥାନ୍ତି ସର୍ବ। ଯଶ କୀର୍ତ୍ତି ଉଡ଼େ ପତିବ୍ରତା ଯୁବତୀର, ତାର କଥା ନ ଭାଙ୍ଗନ୍ତି ବ୍ରହ୍ମା ବିଷ୍ଣୁ ହର। ଦୁଇ ପତି କରେ ଯେଉଁ କାମାତୁର ନାରୀ, ସଂସାର ମଧ୍ୟରେ ସେହି ବୋଲାଏ ଦୋଚାରୀ। ଯେହୁ ନୀତି ପତି କରେ କାମେ ବଶ ହୋଇ, ଧର୍ମଣୀ ବୋଲାଏ ବେଦ ବାକ୍ୟ ଏ ତୁଟଇ। ଚାରି ଗୋଟି ପତି କରିଥାଏ ଯେଉଁ ବାଳୀ, ସଂସାର ଲୋକେ ତାହାଙ୍କୁ କହନ୍ତି ପୁଂସଳୀ। ଯେଉଁ କାମୁକୀ ରମଣୀ ପାଞ୍ଚ ପତି କରେ, ବେଶ୍ୟା ନାମ ଗୋଟି ସେହୁ ବହଇ ସଂସାରେ। ପାଞ୍ଚରୁ ଅଧିକ ପତି କରେ ଯେଉଁ ନାରୀ, ମହାବେଶ୍ୟାରେ ତାହାକୁ କରନ୍ତି ସୁମାରି। ମହେଶଙ୍କ ମୁଖବାଣୀ ଏ ନୁହଇ ମିଛ, ଆବର ଶୁଣିବା ହେଉ ମନ କରି ସ୍ୱଚ୍ଛ। ବେଶ୍ୟା ମହାବେଶ୍ୟା ପୁଣି ପୁଂସଳୀ ଧର୍ଖିଣୀ, ଏମାନଙ୍କ ସଙ୍ଗେ ସଙ୍ଗୀ ହୁଏ ଯେଉଁ ପ୍ରାଣୀ। ଜୀଇଥିବା ପରିଯନ୍ତେ ପାଏ ବହୁ କ୍ଳେଶ, ଅନ୍ତିମେ ନରକେ ଯାଇ କରଇ ନିବାସ। ଲକ୍ଷ୍ମୀ ଛଡ଼ା ହୋଇ ସେ ବୁଲଇ ଦ୍ୱାରେ ଦ୍ୱାରେ, ମହାଦୁଃଖ ଭୋଗୁଥାଇ ଜନ୍ମ ଜନ୍ମାନ୍ତରେ। 84 ନର୍କକୁଣ୍ଡେ ପଡ଼େ ଚିରକାଳ, ମହାପାତକୀ ସେ ଜାଣ ଆହେ ଋଷିକୁଳ। ଅନ୍ତକାଳେ ଯମଦୂତେ ତାକୁ ଧରି ନେଲେ, ବହୁତ କଷ୍ଟ ଦିଅନ୍ତି ନରକେ ପକାଇ। କୁମ୍ଭୀପାକେ ସେହି ନାରୀ ପଡ଼ି ପାଏ ଦୁଃଖ, କୃମିକୀଟ ଦିଶୁଥାନ୍ତି ତା ଶରୀର ଯାକ। ବେଶ୍ୟା ନାରୀମାନେ ଅଳଙ୍କାର ମଣ୍ଡି ହୋଇ, ରାଣୀ ପରି ବସିଥାନ୍ତି ଶୋଭାକୁ ଦେଖାଇ। ଦେବକନ୍ୟା ପରାଏ ସେ ଦିଶୁଥାନ୍ତି ସଦା, ବୁଡ଼ାଇ ସ୍ୱକୁଳ ଧର୍ମ ମହତ ମର୍ଯ୍ୟାଦା। ନାନାଦି ବିଳାସ ଭାବେ ପୁରୁଷମାନଙ୍କୁ ପାପରେ ପକାଇ ଧନ ନିଅନ୍ତି ଗୃହକୁ। ଗାୟନ ବାଦନ ପୁଣି ନର୍ତ୍ତନ ରଙ୍ଗରେ, ମନ୍ଦହାସ ଅପାଙ୍ଗ ଚାହାଣୀ କଟାକ୍ଷରେ। ଟାଣି ନିଅନ୍ତି ପୁରୁଷ ମନ ସହଜରେ, ପାପିଏ ପଡ଼ନ୍ତି ସନ୍ଥ ଦୁରୁ ପହରିରେ। ଯେ ବେଶ୍ୟା ସଙ୍ଗୀ ହୁଅଇ ନରକେ ପଡ଼ଇ, କଳ୍ପ କଳ୍ପାନ୍ତରେ ତାକୁ ମୁକ୍ତି ନ ମିଳଇ। କୁଳଶୀଳା ନାରୀଙ୍କର ଆଚରଣ ମାନ, ବୁଝାଇ କହୁଛି ଶୁଣ ସ୍ଥିର କରି ମନ। ଦେବତା ଅତିଥି ପୂଜା ସର୍ବଦା କରଇ, ଗୁରୁଜନଙ୍କର ପାଦ ଭକ୍ତିରେ ପୂଜଇ। ସଭିଙ୍କୁ ଦେଖଇ ସେହି ସମାନ ଚକ୍ଷୁରେ, ମିଷ୍ଟ ବାକ୍ୟେ ମନ ମୋହେ ସେ ସକଳ ନରେ। ପର ଆପଣା ବାରଣ କେଭେ ନ କରଇ, ଆଗେ ପରକୁ ଦେଖିଲେ ସମ୍ମାନ ଦିଅଇ। ଯେପରି ରମଣୀ ଥାଏ ଗୃହରେ ଯାହାର, ବଡ଼ ଭାଗ୍ୟବନ୍ତ ସେହୁ ଅଟଇ ସଂସାର। ଧନ ଜନେ ଗୃହ ତାର ହୁଏ ପରିପୂର୍ଣ୍ଣ, ଗୁହାଳ ଗୁହାଳ ପୂରି ରୁହନ୍ତି ଗୋଧନ। ସବୁ କାଳେ ଆନନ୍ଦରେ ବିତଇ ତା ଦିନ, ଯେବଣ ରମଣୀ ଯୋଗେ ପୁଂସ ହୁଏ ଧନ୍ୟ। ଅନ୍ତଃକାଳେ ସେ ନାୟିକା ବସାଇ ସ୍ୱର୍ଗରେ, ସତୀ ବୋଲି ପୂଜା ତାକୁ କରନ୍ତି ଆଦରେ। ଆବର ଅପୁତ୍ରୀ ନାରୀମାନଙ୍କ କାହାଣୀ କହୁଅଛି ସାବଧାନେ ଶୁଣ ତପିମଣି। ସ୍ୱାମୀକୁ ସର୍ବଦା ସେହୁ କରଇ ରୁକ୍ଷ ଗିର, ସ୍ୱାମୀ ଯା କୁହନ୍ତି ସେ ନ ଶୁଣନ୍ତି କର୍ଣ୍ଣର। ଶାଶୁ ଶ୍ୱଶୁରଙ୍କୁ ବୋହୂ ହୋଇ ନ ମାନନ୍ତି, ପଦେ ପଦେ କଥାରେ ସର୍ବଦା ଉତ୍ତ୍ୟକ୍ତ ହୁଅନ୍ତି। ଅତିଥି ଅଭାଗ୍ୟବତ ନ ଦିଅନ୍ତି ଅନ୍ନ, ଭର୍ତ୍ସନା କରି ତାହାଙ୍କୁ କୁହନ୍ତି ବଚନ। ପର ପିତାଙ୍କୁ ଦେଖିଲେ ବହି ଅଳଙ୍କାର, କରୁଥାନ୍ତି ସଦା ଦୁରୁ ଦୁରୁ ମାର ମାର। ଏପରି ରମଣୀ ଭାଗ୍ୟେ ନ ହୋଇ ସନ୍ତାନ, ଅପୁତ୍ରିକ ଭାବେ ଦୁଃଖେ ବିତାଏ ସେ ଦିନ। ତେଣୁ ମୃତ୍ୟୁ ଅନ୍ତେ ପୂତ ପୁତ୍ର ନାମକ ନର୍କରେ ଜନ୍ତୁରାଣ ତେଣୁ ମୃତ୍ୟୁ ଅନ୍ତେ ପୂତ ନାମକ ନର୍କରେ ଜନ୍ତୁରାଣ ପକାଏ ଯେ ତାହାଙ୍କୁ କ୍ରୋଧରେ। ବହୁତ ଦଣ୍ଡ ଦିଅନ୍ତି ନର୍କରେ ପକାଇ, ପ୍ରହାରନ୍ତି ଯମଦୂତେ ଶାବଳ ଉଠାଇ।
ଏହି ପରକାରେ ଅଟେ ନର୍କର ବିଚାର, ଠିକେ ଠିକେ ବଖାଣିଲୁ ତୁମ୍ଭ ସମ୍ମୁଖର। ବ୍ୟାସଙ୍କ ମୁଖରୁ ପୂର୍ବେ ଯାହା ଶୁଣିଥିଲି, ସେ ସମସ୍ତ ଏଠାବରେ ପ୍ରକାଶ କରିଲି। ପରମ ପବିତ୍ର ଅଟେ ଏ ଶିବ ପୁରାଣ, ଯେ ପଠନ କରେ ସେହୁ ହୁଏ ମୋକ୍ଷମାନ। ତେଣୁ ସୁଜ୍ଞଜନଙ୍କୁ ମୁଁ କରେ ନିବେଦନ, ଶିବପୁରାଣ ସର୍ବଦା କରନ୍ତୁ ପଠନ। ଯେବେ ଭବ ସାଗରରୁ ହୋଇବ ଉଦ୍ଧାର, ସମନ ଦଣ୍ଡରୁ ଯେବେ ନିସ୍ତରିବ ନର। ନର୍କ ଦର୍ଶନ ନ କରିବ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ଅତ୍ୟନ୍ତ ପବିତ୍ର ଏହି ଶିବଙ୍କ ପୁରାଣ, ଶୁଣି ଶୁଣାଇବା ଲୋକ ଲଭଇ କାରଣ। ସେ ମହାଦେବଙ୍କ ପାଦ ପଦ୍ମେ ରଖି ମନ, ଅଧମ କ୍ଷେତ୍ରମୋହନ କରଇ ବଚନ। ବହୁତ ସୁନ୍ଦର ଭାବରେ ଏଠାରେ ଲେଖକ କ୍ଷେତ୍ରମୋହନ ବିସ୍ତାର ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି, ପ୍ରାଞ୍ଜଳ ଭାବରେ, ସରଳ ଭାଷାରେ। ଏହାକୁ ସମସ୍ତେ ଶୁଣନ୍ତୁ, ବୁଝିପାରିବେ। କାହିଁକି ଅଜ୍ଞାନତା ହେଲା ପାପ। ଏଣୁ ଆମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆମେ ଯେତେ ଜ୍ଞାନ ଆହରଣ କରିବା, ଆମେ ଆମର ପରିବର୍ତ୍ତନ ଆଣିପାରିବା। ଆମେ ଠିକ୍ ରାସ୍ତାରେ, ଠିକ୍ କାମ, ଧର୍ମ ରାସ୍ତାରେ ଆମେ ଚାଲିପାରିବା। ଆମେ ଯଦି ଧର୍ମ ରାସ୍ତାରେ ଚାଲିପାରିବା, ତାହେଲେ ଆମେ ଭଗବାନଙ୍କୁ ନିଶ୍ଚୟ ପ୍ରାପ୍ତ କରିପାରିବା। ତେବେ ଆପଣମାନଙ୍କୁ ଆଜିର କଥାଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ। ଆପଣମାନେ ଯଦି ଶିବ ଭକ୍ତ, ତାହେଲେ ଓମ୍ ନମ ଶିବାୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଆପଣମାନେ ଯେତେ ପାରୁଛନ୍ତି ଏହି ଶିବ କଥା ପ୍ରଚାର କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖରେ। ତେବେ ଆଜି ପାଇଁ ଏତିକି। ପୁଣି କାଲିକି ଆଉ ଗୋଟେ ନୂଆ ଅଧ୍ୟାୟ ନେଇକି ଆସିବି। ଜୟ ଜଗନ୍ନାଥ।